ଆଉ ତମେ କରିକି ତ ଏଇଠି କହୁଛ, କ'ଣ କରୁଛୁ କି ତୁ, କ'ଣ କରୁଛୁ କି, ଆଉ ପୁଣି କ'ଣ? ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଟାଇମ୍ ଏବେ 9:30 ହେଲାଣି। ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଆଉ ମୁଁ ମାନେ ଯେକୌଣସି ଭିଡ଼ିଓ ମାନେ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ବି ଯାଇକି ପାଇପାରିବେ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ହାଇଟି କରିଦେ, ହାଇଟି କରିଦେ, ହାଇଟି ହାଇଟି କରିଦେ। ଚାଲନ୍ତୁ, ଟାଇମ୍ 9:30। ଆଉ ସକାଳର ଯାହା ଯେମିତି କାମ, ଏବେ ସକାଳର ଆଉ ମାନେ ଜଳଖିଆଟା ମୋତେ ଟିକେ କରିବାକୁ ପଡ଼ୁନି। ଯେମିତି ଚୁଡ଼ା ଦହି, ଛତୁଆ ଦହି, ଏସବୁ ଯାହା ଯେମିତି ଯିଏ ଯାହା ଯେମିତି ଖାଇ ଦେଉଛନ୍ତି। ଆଉ ଏତେ ଖାଇବା ମାନେ କରିବାକୁ ପଡ଼ୁନି। ଇଏ ଦହିବରା କାଲି ମୁଁ ଥିଲା, ଖାଇଛି। ଆଉ ସକାଳର କାମ ବେଶୀ କିଛି ନାହିଁ। କାମ ସାରିକି ଏଇଠି 9:30, ଟିକେ ପଢ଼େଇ ଦେଉଛି ବୋଲି ପଢ଼ିଦିଏ, ତାପରେ ଯିବି ରୋଷେଇବାସ ଯାହା। ଆଜି ଗୁରୁବାର, ଯାହା ଯେମିତି ସାଧା ହେବ, ଆଇଁଷ ହେବ, ସବୁ କିଛି ହେବ। ଦେଖିବା, ଯାହା ଯେମିତି ରୋଷେଇ କରିବା କଥା କରିବି। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ 9:30 ବେଳେ, କାହିଁକିନା ସକାଳୁ ସକାଳୁ ଟିକେ କାମ ଟିକେ ରହିଯାଉଛି। ଗାଧୁଆ ପାଧୁଆ ଟିକେ ଡେରି ହେଉଛି, କାହିଁକିନା ପୁଅର ସ୍କୁଲ ଛୁଟି, ସବୁ ଡେରି ହେଉଛି। ଆଉ ଗୋଟେ ମାନେ ଛୁଟି ହେଇଗଲା ଏବେ, ଆଉ ରଜ ଯାଏ ବୋଧେ ଛୁଟି ହେଇଯିବ, କାହିଁକିନା 2 ଦିନ 3 ଦିନ ଖରାପ ପାଇଁ ଛୁଟି ହେଉଥିଲା, କିନ୍ତୁ ଏବେ ରଜ ଯାଏ ପୁରା ଛୁଟି। ସରକାର ନିୟମ ହେଲା, ପୁରା ଛୁଟି ରଜ ଯାଏ। ଶୋଇବୁ କ'ଣ ବା, ଆଉ ପୁରା ଛୁଟି ହେଲା। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ ତ କରିସାରିଲେଣି, ରୋଷେଇବାସ କ'ଣ ହେବ ଆପଣ ନିହାତି ଭାବେ ସେୟାର କରିବେ। ଚାଲନ୍ତୁ ଯିବା। ଟାଇମ୍ ଏବେ 12:30 ନା କେତେ, ଗୋଟାଏ ଗୋଟାଏ କି ଗୋଟେ ପାଖାପାଖି ହେଲା ମୋର। କିନ୍ତୁ ଆଜି 11:30, 12ଟା ବେଳକୁ ରୋଷେଇ ସରିଛି। ରୋଷେଇ ବେଶୀ କିଛି ଆଜି ହେଇନି। ଭେଣ୍ଡି ଆଳୁ ତରକାରୀ କରିଛି, ଯେଉଁ ବାଇଗଣ ଆଳୁ ସନ୍ତୁଳା କରିଛି, ମାନେ ସିଝେଇକି ଯେଉଁ ଛୁଙ୍କ
ପଖାଳ କରିଦେବୁ, ତା ସାଙ୍ଗରେ ଆଇଟମ୍ କରିଦେବୁ।
ପଖାଳ କିଏ ଖାଇବ?
ସମସ୍ତେ ଖାଇବେ।
ସମସ୍ତେ ଖାଇବେ ନା ବାପା ଖାଇବେ? ହଁ, ମା ଖାଇବେ। ହଁ, ସମସ୍ତେ ଖାଇବେ। ତମେ ପଖାଳ ଖାଉଛ, ସମସ୍ତେ ଖାଇବେ ନା କଣ? ମୁଁ ଖାଇବି, ମୋର ଇଚ୍ଛା।
ତୁ ଖାଇବୁ, ମୁଁ ଖାଇବି, ବୋଉ ଖାଇବ।
ବୋଉ ଖାଇବେ। ହଁ, ବୋଉ ବାସି ପଖାଳ ଖାଇବେନି। ସଜ ପଖାଳ ମାନେ ଭାତ ପଖାଳି ସାଙ୍ଗେ ସାଙ୍ଗେ ଖାଇବେ। ମା ବାପା ଖାଇବେନି, ତାଙ୍କ ପାଇଁ ଯେମିତି ହେଲେ କରିବାକୁ ପଡ଼ିବ। ତାଙ୍କ ପାଇଁ ଆଇଁଷ ହେଇଛି, ମାନେ ମାଛ ଥିଲା କାଲିର, ସେଇଆକୁ ତରକାରୀ କରିଛି। ଆମର ଭେଣ୍ଡି ଆଳୁ ତରକାରୀ କରିଛି, ବାଇଗଣ ଆଳୁ ସନ୍ତୁଳା କରିଛି। ବାଇଗଣ ଗୁଡ଼ାକ କେହି ଖାଉନାହାନ୍ତି, ଭଜା ଫଜା କଲେ କି ଯେଉଁଥିରେ ପକେଇଲେ କେହି ଖାଉନାହାନ୍ତି। ସନ୍ତୁଳା କରିଦେଲେ ଖାଇବେ, ନଷ୍ଟ ହେଉଛି ବେକାର ସବୁ ରହିକିରି। ଏମିତି ସାଧା ସିଧା ଆଇଟମ୍ ସବୁ ଏମିତି ଅଳ୍ପ ଅଳ୍ପ କରିଛି। ଖାଇବାକୁ ମେନ୍ ଇଚ୍ଛା ହେଉନି, କେହି ଖାଉନାହାନ୍ତି, ଖାଲି ବାଧ୍ୟରେ ରୋଷେଇ। ମୋତେ ଯଦି କହନ୍ତେ କରନା ବୋଲି, ମୁଁ କରନ୍ତିନି। କି ପଖାଳ ଯଦି କହନ୍ତେ, ମୁଁ 10 ପ୍ରକାର ଆଇଟମ୍ କରି ଥୋଇ ଦିଅନ୍ତି ପଖାଳ ଖାଇବା ପାଇଁ। ପଖାଳ କିନ୍ତୁ ଇଏ ଖାଇବେ, ମୁଁ ଖାଇବି, ମୁନୁ ବି ଖାଇବ, ବାପା ଇଏ ଖାଇବେନି, ସେଥିପାଇଁ ଟିକେ କରୁନି। ଆଉ ରୋଷେଇର ଆଜି କିଛି ବି ମାନେ ଭିଡ଼ିଓ କରୁନି, କାହିଁକିନା ଏତେ ଖରା ହେଉଛି। ତା ବାପା ବସିକିରି କ'ଣ ସେ କ'ଣ ସେଇଟା?
ପଟ।
ପଟ, ପଟ କ'ଣ ଇଏ କରୁଥିଲେ? ପଟ ଆମ ଆଡ଼େ ତ ପଟ କହନ୍ତିନି, କୋରଟ କହନ୍ତି। ଯେଉଁଟା ଘର ଛପର ହେଲେ ବନ୍ଧା, ସେଇଟା କ'ଣ ଏମିତି ଚିରିକିରି ଶୁଖଉଥିଲେ। ତାପରେ ସେଠି ଆଉ ସେଇଥିପାଇଁ ଭିଡ଼ିଓ ଆଉ କଲିନି। ତା ଆଉ ଖାଲି ରହିଲା କ'ଣ କହିଲେ, ଖରା ହେଉଛି ବୋଲି ଆଜି କାମ, ଆଜି କିନ୍ତୁ କାମ, କିନ୍ତୁ ଦୁନିଆ ସାରା କାମ ଅଛି, ନାହିଁ କ'ଣ କାମ ଅଛି। ତେଣୁ ଡବା ଫବା ଗୁରା ସବୁ ସଫା ହେଇକିରି, ଡବା ସଫା ହେଇକି ଅଛି, ତା ଦେହରେ ସବୁ ଜିନିଷ ପଶିବ। କିଛି ଜିନିଷ ମାନେ ଡାଲି ଫାଲି, ତେଲ ଏସବୁ ପଶି ନଥିଲା, ଜାଗାରେ ସବୁ ଅଲଗା ଅଲଗା ରହିଛି। ବାପା ଆଣିଥିଲେ ସଉଦା ବହୁତ ସାରା, ଲଙ୍କା ଫଙ୍କା, କିଛି ସଉଦା ନଥିଲା, ଆସିଛି, ତାକୁ ପୁରେଇ ବୋଲି ତାକୁ ସେ ଗୋଟେ କାମ, ସେଇଟା ହେଇନି, ହେବ ଆପରେ କରିବି ଭାବୁଛି। ଟିକେ ଖରା ଗଲେ ଛାଇରେ ବସିକି। ହଁ, ଛାଇରେ ବସି। ତୁମେ ଯାଉନ। ସଫା ମୁଁ ତ କହୁଛି, ମୁଁ 4ଟା ବେଳେ ସଫା କରିବି, ତମେ କାହିଁ ଅଇଖା ବତୁରେଇଲ? ସିଏ ତାଙ୍କ ସଫା କରିବେ। ଇଏ ଜମା ସଫା ମୋତେ ସକାଳେ କାଲି ଯଦି କହିଥାନ୍ତେ, ମୁଁ ଭୋରୁ ଉଠି ମାନେ ମୁଁ ସକାଳେ ସଫା କରିଥାନ୍ତି। ଖରାବେଳେ ଇଚ୍ଛା ହେଉନି ମୋର ସଫା କରିବାକୁ, ରୋଷେଇ ବାସ ସାରି ସଫା କରିବା ଇଚ୍ଛା ହେଉନି। ଆଉ ମୁଁ କହୁଛି ସନ୍ଧ୍ୟାବେଳକୁ କରିବି ନା, ମୁଁ କରିଦେବି। ବତୁରେଇଲେ ହେଉନି, ସଫା କରିବା ମୋର ଇଚ୍ଛା ହେଉନି। ସେ ସେମିତି ବତୁରିଥାଉ, ମୁଁ 4ଟା ବେଳକୁ କରିଦେବି, ଥାଉ ବା।
ତୋ ଉପରେ ଭରସା କରି ମୋର
ଭଗବାନ, ମୋ ଉପରେ ଭରସା କରୁଛୁ? ମୋ ଉପରେ ଭରସା ନାହିଁ।
ତମର କିଏ କରେ ସଫା? ତୁମେ କର?
ଗୋଟେ।
ଆଉ ନିନ୍ଦି ଲୋକ, ନିନ୍ଦା ଲୋକଟା। କଲେ ଜମା ମାନିବେନି। ସତରେ କହିଲ, ମୁଁ ସଫା କରେନି ତମର?
କର। ଆଗରୁ ପଇସା ରୋଜଗାର ହଉଥିଲା, କରୁଥିଲୁ। ଅଇକା ପଇସା ରୋଜଗାର ନାହିଁ, ଆଉ କରୁନୁ।
ପଇସା କ'ଣ ଆଗରୁ ସଫା କଲେ ପଇସା ପୁଳାଏ ଖଣ୍ଡେ ପକେଟେ ପୁରେଇ ନେଉଥିଲ, ମୁଁ ନେଇ ଆଉଥିଲି। ଅଇକା ନେଇ ପାରୁନି ନା କ'ଣ?
ନେନୁ ନ
ତେମେ 20 30 ଟଙ୍କା, ମୁଁ ସଫା କଲେ 100 ଟଙ୍କା 50 ଟଙ୍କା ଭିତରେ ଥାଏ। ମୋତେ ତୁ ଏଇ ପଇସାଟା ନେଇଯିବୁ ତୁ। ସବୁ ସ୍ତ୍ରୀ ମାନେ ଏମିତି କରନ୍ତି, ସମସ୍ତେ କରନ୍ତି ନା ନାଇଁ?
ସେ ପରା ଏବେ ନାହିଁ ବୋଲି।
ମୁଁ ତାପରେ ମୁଁ କହିକି ନିଏ, ମୁଁ ଯୋଉ ଆଜି ଏଇ ପଇସାଟା ନେଉଛି, କାଲି ଆଉ ତେମେ ଦେବନି, କିଏ ପଇସା ଦେବ ମୋତେ?
ଗୋଟେ ରୂପାର ବ୍ରେସଲେଟ୍ କରିବି।
ହଁ, କରୁନ।
ଏତିକି ମୋଟା।
ଆଉ ତେମେ ପଇସା ଦେବନି, ପୁଣି କିଏ ପଇସା ଦେଉଛି?
ରୂପା ଚେନ୍ କରିବି।
ମୋତେ କୁହନ୍ତି ପଇସା, ତୁ ଆଗରୁ ପଇସା ଦେଉଥିଲି, ସଫା କରୁଥିଲି, ଥାଏ ମୁଁ ନେଇଯାଏ, ନେଇକି ତାକୁ ରଖେ। ପୁଣି ମୁଁ କ'ଣ ମୁଁ ରଖିକି କ'ଣ ମୁଁ ଖାଇ ନେଉଛି ନା ମୋ ବାପ ଘରକୁ ଦେଉଛି? ଯାହା ଖର୍ଚ୍ଚ କରେ ଗୁନୁ।
ବାପ ଘରୁ ଦେଇଦେଇଯିବ।
କେ ଯାଏ?
1000 ଟଙ୍କା।
1000?
ସୁଜି ସୁଜି।
ନା 2000, 5000 ନା।
1000 ପଠେଇନି।
ଆଉ
ତୋ ମା ମୋ ପାଇଁ କଣ କହିବେ?
ସେ ଏଇ କଥା କହିବେ, ତାଙ୍କର ଏମିତିଆ କଥା, କ'ଣ କରୁଛୁ, କ'ଣ କରୁଛୁ, ଖାଲି ତ କ'ଣ କରୁଛୁ, କ'ଣ କରନ୍ତି ଆଉ ବା କାମ ତ କରୁଛି, ଆଉ କ'ଣଟା କରିବି କହୁନ? ଆଉ ଏମିତି ସମସ୍ତେ ଶୁଣୁଥିବେ ଏମିତି, ମୋତେ ଲାଗେ ମୋତେ ସବୁ ସ୍ତ୍ରୀ ଲୋକ ଏମିତି ଶୁଣନ୍ତି, କ'ଣ କରୁଛ କି ଲାଗେ। ଦେଖା କାହାର କୁଚିତ ଗୋଟେ କୋଟିଏରେ ଗୋଟିଏ ବୋଧେ ଭଲ ମାନେ ଇଏ ହେଉଥିବେ, ନହେଲେ ନାହିଁ ସମସ୍ତେ କହନ୍ତି କ'ଣ କରୁଛି କି, କ'ଣ କରୁଛ?
କୋଟିକରେ ଗୋଟିଏ କାହିଁକି ମୁଁ
100ରେ ଗୋଟେ ଦୁଇଟା ଏମିତି ଭଲ ବାହାରିବେ ବୋଧେ। ହଁ, ମୋ ବୋହୂ ଆଜି କାମ କରୁଛି, ମୋ ସ୍ତ୍ରୀ କାମ କରୁଛି, ସ୍ତ୍ରୀ କାମ କରୁଛି।
ଆମେ ସବୁ ଖରାପ।
ଆଉ ତେବେ କରିକି ତ ଏଇଠି କହୁଛ କ'ଣ କରୁଛୁ କି, ତୁ କ'ଣ କରୁଛୁ କି, ଆଉ ପୁଣି କ'ଣ?
ଆମର ଯଦି ଖରାପ, ତୁ 7 ଜନ୍ମ ପାଇଁ ବାହାରୁ, ଗୋଟେ ଜନ୍ମ ପାଇଁ ବାହାରିଲୁ।
ବାହା ତ ସେଇଟା ବିଧିର ବିଧାନ, କିଏ କ'ଣ କରିବେ?
ତାହେଲେ ତୁ ଆର ଜନ୍ମରେ ରହିବୁନି ମୋ ସାଙ୍ଗେ?
ଆର ଜନ୍ମରେ କ'ଣ ହେଇକି?
7 ଜନ୍ମ ପାଇଁ ସାକ୍ଷୀ ରଖିଲୁ ମୁଁ ଦେବି।
କ'ଣ ହେଇତି ମଣିଷ ଜନ୍ମ କି କ'ଣ ହେଇତି ମୁଁ ଜାଣିଛି।
ତୁ ଯୋଉ ଜନ୍ମ ନେଲେ ବି 7 ଜନ୍ମ ତୁ ମୋର ରହିବା ସିଷ୍ଟମ ଅଛି।
ତାପରେ ଏମିତିଆ କଥା ସମସ୍ତେ ପ୍ରାୟ ଶୁଣନ୍ତି, କ'ଣ କରୁଛି କ'ଣ କରୁଛି, ମୋର ବି ସେଇଆ। ତାହେଲେ ଗପି ଗପି 5 ମିନିଟ୍ର ଗପିଦେଲି। ଚାଲନ୍ତୁ ଯିବା, ସଉଦା ପତ୍ର ରଖା ରଖି କରିଦିଏ। ଆଉ ଆଜି ରୋଷେଇବାସର ଖାଇବା ପିଇବାର କିଛି ଭିଡ଼ିଓ ଦେଖିବା କ'ଣ ହେଉଛି। ସଉଦାର ରଖା ରଖି ଡବାରେ କରିଦେବି, ସାଇଜ୍ କରିଦେବି, କାହିଁକିନା ଘରକୁ ଯିବାର ଅଛି। ଆଙ୍କୁ ସାଇଜ୍ କରି ଥୋଇଦେଲେ ବୋଉ ତାଙ୍କର ରୋଷେଇ କରିବେ, ନହେଲେ ଯଦି ନ ଥୋଇଲି ଅସାଇଜ୍ ଆଡ଼ୁ ସାଡ଼ୁ କେଉଁଠି ହେଲା, ବୋଉ ତାଙ୍କର ମସଲା ଏଇଟା ପାଇଲେ ସେଇଟା ପାଇବେନି, ସେଇଟା ପାଇଲେ ଏଇଟା ପାଇବେନି, ଏମିତି ହେଉଛି। ଆଉ ଚାଲନ୍ତୁ ଯିବା, ଆଗ ସଜଡ଼ା ସଜଡ଼ି କରି ରଖିଦିଏ, ତାପରେ ଆପଣଙ୍କ ସହିତ କଥା ହେବା।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ହେଇଗଲା ପୁରା, ଆସିଗଲି ବାଇରୁ। ଆସିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଏଠି ଆସିଗଲି ପୁରା ଟାଇମ୍ ଏବେ 3:30 4ଟା ପାଖାପାଖି ହେବ, ବେଶୀ ଟାଇମ୍ ହେଇନି, କାହିଁକିନା ନିଦ ହେଲାନି, ସେଥିପାଇଁ ଉଠିକି ଆସିଲି। ମୁଁ ଭାବିଲି ଆଉ ଯେହେତୁ ମୋର କାମ ଅଛି, ମାନେ ନିଦ ହେଉନି, ସେ କଥାଟା ହିଁ ଭାବୁଛି ହଁ ମୁଁ ଏଇଟା କରିବି କରିବି ବୋଲି। ଆଉ ସେଥିପାଇଁ ଆସିଗଲି ଏଠି। ବାପା ସଉଦାପତ୍ର ବହୁତ ସାରା ଆସିଥିଲା, ଆଉ ଯେଉଁଟା ନାହିଁ ମୁଁ ସେଇଟା ସବୁ ଡବାରେ ଭରି ଦେଉଛି, କାହିଁକିନା ଏମିତି ମାନେ ସବୁ ଏକା ଟାଇମ୍ରେ ମୁଁ ତ ଭରି ପାରିବିନି। ସେତେବେଳେ ଯେତେବେଳେ ଯାହା ମିଳୁଛି ସେତେବେଳେ ସେଇଟା ହିଁ ଭରି ଦେଉଛି। ଆଉ ଯେଉଁଟା ଅଛି ସେଇଟା ଭରୁନି, ଯେଉଁଟା ନାହିଁ ସେଇଟା କିନ୍ତୁ ଭରିବାକୁ ପଡ଼ୁଛି ମୋତେ। ଆଉ ସିମେଇଟା ଭରୁଛି, ହେଲେ କ'ଣ ହେଲା, ସିମେଇଟା ଆଗରୁ ଗୋଟେ ରହିଯାଇଥିଲା, ମୁଁ ଦେଖିନି, କିନ୍ତୁ ସିମେଇଟା ରହିଯାଇଛି, ଗୋଟେ ବଡ଼ ପ୍ୟାକେଟ୍ ଗୋଟେ ରହିଯାଇଛି। ହେଲେ ଏଇଗୁଡ଼ାକ ସିମେଇ ବଡ଼ ପ୍ୟାକେଟ୍ଟା ରହିଯାଇଛି, ହେଲେ ମୁଁ ଦେଖିନି, ଏଇଟା କିନ୍ତୁ ପୂରେଇ ସାରିଲିଣି। ହଉ ଦେଖିବା ପରେ ସେଇଟା କରିବି। ଏବେ ବେଶୀ କିଛି ବ୍ରେକଫାଷ୍ଟରେ ବେଶୀ କିଛି ହେଉନି, ଆଉ ଗୁନୁ ତ ଟିଫିନ୍ ନେଉନି, ଆଉ ସେଥିପାଇଁ ଟିକେ ମୋତେ ମାନେ ରହିଯାଉଛି ସବୁ ଜିନିଷ। ଆଉ ସୁଜି ଗୋଟେ ପ୍ୟାକେଟ୍ ରହିଛି, ଆଉ ସିମେଇ ରହିଛି, ସେଥିପାଇଁ ସୁଜି ଆଉ ଖୋଲିଲିନି ନା ସିମେଇ ବି ଖୋଲିଲିନି। ସୁଜି ବି ଗୋଟେ ପ୍ୟାକେଟ୍ ରହିଯାଇଛି, ସବୁ ତାକୁ ରଖିଦେଉଛି। କାହିଁକିନା ଏବେ କିଛି ଟିଫିନ୍ ଫିଫିନ୍ କରିବାର ନାହିଁ ନା କେହି ବି ଖାଇବାରେ ବି ଅବସ୍ଥା ନାହାନ୍ତି ସମସ୍ତେ। ବାପା ସକାଳେ ସବୁବେଳେ ଛତୁଆ ଦହି, ନହେଲେ ନାହିଁ ପଣାରେ ଯେଉଁ ଛତୁଆଟା ହୁଏ ସେଇ ଛତୁଆ ଦହି, ନହେଲେ ନାହିଁ ଚୁଡ଼ା କଦଳୀ ଦହି ଏମିତି ଖାଉଛନ୍ତି। ଆଉ ମୁଁ ବି ଖାଉଛି ସେଇଆକୁ ଏମିତି। ଆଉ କେହି ଖାଇବାକୁ ଭଲ ପାଉନାହାନ୍ତି, ସେଥିପାଇଁ ରହିଯାଉଛି। ଆଉ ଦେଖାଯାଉ କ'ଣ କେମିତି ଚାଲୁଛି। ଆଉ ଖରାଦିନ ତ ମୋତେ କେହି ବେଶୀ କିଛି ରୋଷେଇ କରିବାକୁ ପଡ଼େନି, ଯାହା ଖରାବେଳ ଟାଇମ୍ଟା। ରାତିରେ ବି ସମସ୍ତେ ପ୍ରାୟ ଭାତ ଖାଆନ୍ତି, ବେଶୀ କେହି ପଖାଳ ଖାଆନ୍ତିନି, ଯେଉଁ ସରି ରୁଟି ଫୁଟି ଖାଆନ୍ତିନି କି, ସମସ୍ତେ ପଖାଳ ଖାଆନ୍ତି। ଆଉ ମୁଁ ଏଠି ଆକୁ କରିକି ରଖିଦେଲେ ଗୋଟେ ମାସ ପାଇଁ ମୋର ଗୋଟେ ଚିନ୍ତା ଯେମିତି ଥାଏ ପଳାଏ। ଆଉ ବହୁ ଜିନିଷ ଥାଏ ମୋର, ଏଇଆ ଗୋଟେ ଭୁଲ ରୁହେ, ମୋର ମନେ ରୁହେନି।
ଯେଉଁ ଜିନିଷଟା ଥାଏ ମୁଁ ବାଲ୍ଟିରେ ଦେଖିପାରେନି। ଏଇ ଯେଉଁ ବଡ଼ ବାଲ୍ଟିଟା, ବଡ଼ ବାଲ୍ଟିରେ କ'ଣ କରେ ନା, ଯେକୌଣସି ଜିନିଷ ଏକ୍ସଟ୍ରା ଜିନିଷ, ତେଲ ଆମର ଏକାଥରେ ମାସକୁ ଯେଉଁ ଚାରିଟା ପାଞ୍ଚଟା ଆସିଯାଏ, ପାଞ୍ଚଟା ମୁଁ ତା ଦେହରେ ରଖିଦିଏ, ଗୋଟେ ଲେଖା ଭରିଦିଏ, ତାପରେ ରଖିଦିଏ। ଆଉ ଯେଉଁ ନୀଳ ବାଲ୍ଟିଟା ଦେଖାଯାଉଛି, ବ୍ଲୁ କଲର୍ ବାଲ୍ଟିଟା, ସେ ବାଲ୍ଟିରେ କ'ଣ କରେ, ହାଫ୍ ହାଫ୍ ଯେଉଁ ଜିନିଷଟା ଫୁଲ୍ ହେଇକିରି ବଳିଗଲା, ସେ ଜିନିଷ ସେଇଠି ରଖେ। ମୁଁ ଜାଣିପାରେନି, ପୁଣି ଥରେ କୁହେ ଏଇଟା ଆଣିବ, ସେଇଟା ଆଣିବ। ବାପା ଚିଡ଼ନ୍ତି, କୁହନ୍ତି ଏବେ ଆଣିଥିଲି କ'ଣ ସରିଗଲା? କିନ୍ତୁ ସରିନଥାଏ। ଯେଉଁ ହଳଦୀଟା ଖୋଲା ହେଇଛି, ପୁରା ଗୋଟେ ଫୁଲ୍ କରିଛି, ପୁଣି ଆହୁରି ଗୋଟେ ଖୋଲିଦେଲି, ମୋର ମନେ ନାହିଁ। ତାପରେ ସୁଜି ହାଫ୍ ହାଫ୍ ଖୋଲି ଦେଉଛି, ମୋ ମନେ ନାହିଁ। ଏମିତି ମନେ ରହୁନି, ବହୁତ ଅଡ଼ୁଆ ହେଉଛି। ଆଉ ସେଥିପାଇଁ ଡବା ଡବାରେ ସବୁ ପୂରେଇ ଦେଲି। ବୁଟ ଡାଲି ଫୁଟ ଡାଲି ଏମିତି ଯେଉଁ ଫାଙ୍କା ରହିଯାଏ, ତାକୁ ସେଟ୍ କରି ରଖିଦିଏ। ଚାଲନ୍ତୁ ଯିବା, ସଜଡ଼ା ସଜାଡ଼ି କରିଦେବା। ମୋ ଉପରେ ତ ମାନେ ଘରର କାମ ଯେହେତୁ ମୋତେ ମୋରି ଉପରେ ସବୁ ନିର୍ଭର, କାହିଁକିନା ଏସବୁ କାମ ମୋତେ ତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଯେଉଁ ଟାଇମ୍ରେ ବାହାର କରିକି କରିବି। ଆଉ ଏମିତି ନାହିଁ ଯେ ମୁଁ ମୋର ପକାଇଦେଲେ କିଏ କରିବ, କରିବାର ମୁଁ ହିଁ ନିଜେ ନିଜେ କରିବି। ଆଉ କାମ ସରିଗଲା। ଆଉ ଏଠି ଡବା ଫବା ସବୁ ସେଟ୍ କରି ରଖିଦେଲି। ଗ୍ଲୁକୋଜ୍ ଡବା ଆମର ତ ସବୁ ଜାଣିଥିବେ, ଗ୍ଲୁକୋଜ୍ ଡବା ଆଉ ସେଟ୍ କରି ରଖିଦେଲି। ଯିବି ବେଲପଣା କରିବି, କାହିଁକିନା 4ଟା ବାଜିଗଲାଣି। କରିକି ରଖିଦେଲେ ମୁଁ ଟିକେ ଶୋଇକି ଉଠିଲା ପରେ ବାପା ତାଙ୍କର ପିଇବେ, ବାପା ପିଇବେ। ଗୋଟିଏ ବଡ଼ ବେଲ, ମାନେ ମୁଁ ପଣା କରିଥିଲି, ଗୋଟିଏ ବଡ଼ ବେଲ ମୁଁ ଫଟେଇଥିଲି, ସେଇଟା ହିଁ ମାନେ 5 ଗ୍ଲାସ୍ ବୋଧେ ହେଇଗଲା, 5 ଗ୍ଲାସ୍ ହେଇଗଲା। ବାପା 2 ଗ୍ଲାସ୍, ବୋଉ ଗୋଟେ ଗ୍ଲାସ୍ ଆଉ ମୁଁ ଏମିତି ହେଇକି ପିଇଲୁ। କାହିଁକିନା ବେଲ ଆମର ଆଉ କେହି ପିଇବେନି, ଆମେ ଦୁଇ ତିନି ଜଣ, ମାଆ ବି ଗୋଟେ ଗ୍ଲାସ୍ ପିଇଲେ, ଏମିତି ହେଇକିରି ପିଇଦେଲେ। କିନ୍ତୁ ବଢ଼ିଆ ବେଲଟିଏ, ଭଲ ବେଲଟିଏ, ଭଲ ଲାଗିଲା ଏ ବେଲଟା। ଆଉ ଏମିତି ଆଉ ମୋତେ ତ ଟାଇମ୍ ବାହାର କରି ସବୁ କାମ ଯେମିତି ଯାହା କରିକି ରଖିବାକୁ ପଡ଼ିବ। ଆଉ ମୁଁ ଯଦି ଶୋଇବି ଟିକେ ଗଡ଼ପଡ଼ ହେଇଯିବି, ବାପା ତାଙ୍କର ପଳେଇବେ ବଜାରକୁ। ସେଥିପାଇଁ ମୁଁ ଆଗ କରିକି ରଖିଦେଲେ ମୋ କାମ ସରିଗଲା ପରେ ମୋତେ ଆଉ କିଛି ବି ଜଣାପଡ଼ିବନି ନା ମୋ ଉପରେ ଆଉ କିଛି ନାହିଁ। ହଁ, ମୁଁ ଶୋଇଲି, ଉଠିଲା ପରେ ଯାହା କରିବି। ଆଉ 4ଟାରୁ 5ଟା ହିଁ ଶୋଇବି, କାହିଁକିନା ଆଉ ମାନେ ଖରାବେଳଟା ଏତେ ନିଆଁ ତାତି ପବନ ଆସୁଛି, ଶୋଇ ହେଉନି ଘରେ। ଆଉ ବାରିରେ ବସି ବସି ଦିନ ଯାଉଛି। ସେଥିପାଇଁ ଭାବିଲି କାମ ସାରିଦେବି, ତାପରେ ଯାଇକି ଶୋଇବି। ଚାଲନ୍ତୁ ଯିବା। ମୁଁ କହି ରଖୁଛି, ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍, ଆପଣମାନେ ନିହାତି ଭାବେ କମେଣ୍ଟ ଦିଅନ୍ତୁ ମୋ ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଗୋଟେ। ଆଉ ନିଜ ଭଉଣୀ ପାଇଁ ଗୋଟେ ସବସ୍କ୍ରାଇବ୍ କରିବେ, ଭଉଣୀ ଭାବିକିରି ସବସ୍କ୍ରାଇବ୍ କରିବେ। ତା ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଦେଖନ୍ତୁ, ମାନେ ବହଳିଆ ବହଳିଆ ହେଇକି, ଆଉ ପାଣି ଦେଲିନି, ପୁରା ମୋଟା ମୋଟା ହେଇକିରି ପୁରା ବଢ଼ିଆ ବେଲଟିଏ, ପୁରା ମାଉଁସିଆ ବେଲଟିଏ। ଆଉ 5 ଗ୍ଲାସ୍ ହେଇଗଲା। ମୁଁ ଚିନି ପକାଇ ରଖିଥିଲି, 5 ଗ୍ଲାସ୍ ହେଇଗଲା। ଆଉ ଚାଲନ୍ତୁ ଯିବା, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ବେଲଟା ଦେଖିକିରି କିନ୍ତୁ ମନ ପୁରା ପୁରିଗଲା।